ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଆମର ମହାରାଷ୍ଟ୍ର ମାର୍କେଟ ବୁଲେଇ ନେଇଯିବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ପରିବା ମାର୍କେଟ। ଏଇଠି ଏତେ ଭିଡ଼ ଯେ ମାନେ ମେଳନରେ ବି ଆମର ଏତେ ଭିଡ଼ ହୁଏନି, ବହୁତ ଭିଡ଼ ଏଠି। ଏଠି କେବଳ ମଙ୍ଗଳବାରକୁ ମଙ୍ଗଳବାର ଏଠି ହାଟ ବସେ, ଆଉ କେଉଁ ଦିନ ବି ନୁହେଁ। ସବୁବେଳେ ଖାଲି ହିଁ ରୁହେ। ଏପଟ ସେପଟେ କେବଳ ପରିବା ବିକ୍ରି ହୁଏ। କେତେ ଲୋକ ଦେଖନ୍ତୁ, କେତେ ଲୋକ, ଯେମିତି ମେଲଣ ହୁଏ ସେମିତି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବାରୁ ମୁଁ ବହୁତ କଟ୍ ବି କରିଦେଇଛି ନା ତ ଆପଣମାନେ ବହୁତ ସାରା ଦେଖିପାରିବେ। ଆମ ରୁମ୍ ପାଖରେ ଜଣେ ଫ୍ୟାମିଲି ରହୁଛନ୍ତି, ଆଉ ତାଙ୍କ ଫ୍ୟାମିଲିର ପୁଅ ଯାଇକି ସେଠି ବସିଛି ମାର୍କେଟରେ ବୋଲି ଆମେ ଜାଣିନଥିଲୁ। ଯେତେବେଳେ ଆମେ ଗଲୁ ମାର୍କେଟ, ସେତେବେଳକୁ ଚାଲୁ ଚାଲୁ ଏମିତି ପରିବା କିଣୁ କିଣୁ ରାତି ହେଇଯାଇଥିଲା। ସେ ବସିଛି ବୋଲି ଆମେ ସେଠି ଜାଣିଲୁ। ବସିକି ଏମିତି ହାଇ ହ୍ୟାଲୋ କରୁଛି। ପରିବା ବିକ୍ରି କରୁଥିଲା। ତେଣୁ ଏଠି ତ ସବୁ ମାନେ କରିକି ବିକ୍ରି କରନ୍ତି, ସେଇଟା ଫଳ ହଉ ନା ତ ପରିବା ହଉ, ଏସବୁ ବିକ୍ରି କରନ୍ତି ନିଜେ କରିକି।
ନିଜେ ହିଁ ଚାଷ
ଆପଣମାନେ ଆମର ସେଠି ଓଡ଼ିଶାରେ କ'ଣ ନା ଶୀଘ୍ର ଆମର ପରିବା ନଷ୍ଟ ହୋଇଯାଏ, କିନ୍ତୁ ଏଠି 7-8 ଦିନ ରହିଯାଏ। କିନ୍ତୁ ସେମିତି ଫ୍ରିଜରେ ନ ରଖିକି ଆପଣ ବାହାରେ ରଖିବେ, କିଛି ବି ହେବନି, କାରଣ ଏଠି ଫ୍ରେଶ୍ ପରିବା ନିଜ ବାଡ଼ିରୁ ଆଣିକି ବିକ୍ରି କରିଥିବେ ସାଙ୍ଗେ ସାଙ୍ଗେ।
ସେଥିପାଇଁ ଆମେ ତୋଳିକି।
ପରିବା ଆଣୁ କେବଳ ମଙ୍ଗଳବାର ହିଁ ଏଠି ହାଟ ବସେ। ଆମେ ମଙ୍ଗଳବାର ହିଁ ପରିବା ଆଣୁ ଯେ ଆର ମଙ୍ଗଳବାରକୁ ଆମେ ଯାଇ ପରିବା। ଆପଣମାନେ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ କରିବି।
ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଠିକ୍ସେ ଜାଣିପାରିବେ।
ये किती नाही तुम्हाला? किती नाही ते? 15 रुपये दे, त्याचे 10 द्या.
20 का दो तो ले।
ଇଏ କୋଉ ଦିନଟା ସେ ପରିବା ବିକ୍ରି କଲାଣି।